ବିକାଶ ପଥରେ ଓଡିଶା। ରାଜ୍ୟରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନୂଆ ରୂପାନ୍ତର ଘଟିଛି। ଓଡ଼ିଶାକୁ କୋଟି କୋଟି ଟଙ୍କାର ପୁଞ୍ଜି ଆସୁଛି। ରାଜ୍ୟର ଅର୍ଥନୀତି ମଜବୁତ ହୋଇଛି। ଭୁବନେଶ୍ୱର ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିକ୍ଷା, ସ୍ୱାସ୍ଥ୍ୟ ଓ ପର୍ଯ୍ୟଟନ କ୍ଷେତ୍ରରେ ଅଗ୍ରଗତି କରିଛି ରାଜ୍ୟ। ସମସ୍ତ ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ଉପଲବ୍ଧ ହେଉଛି। ରାଜ୍ୟର ବିକାଶରେ ସମସ୍ତେ ସାମିଲ ହୋଇଛନ୍ତି। ରାଜ୍ୟରେ ନିଯୁକ୍ତି ସୁଯୋଗ ବୃଦ୍ଧି ପାଇଛି। ମଧୁବାବୁ ପେନ୍ସନ ଯୋଜନାରେ ଆଉ 4 ଲକ୍ଷ ଲୋକ ସାମିଲ ହୋଇଛନ୍ତି। ମିଶନ ଶକ୍ତି ମହିଳା ଏବଂ କୃଷକଙ୍କ ପାଇଁ ସରକାର ସଂକଳ୍ପବଦ୍ଧ। ବିଏସ୍କେୱାଇ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସହାୟକ ହୋଇଛି। ନୂଆ ଓଡ଼ିଶା ଯୋଜନାରେ 1 ଲକ୍ଷ ଯୁବକଙ୍କୁ ତାଲିମ ଦିଆଯିବ। ପ୍ରତିବର୍ଷ 1 ଲକ୍ଷ ନୂଆ ଯୁବକଙ୍କୁ ତାଲିମ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମାମାନେ ହେଉଛନ୍ତି ବିକାଶର ମୁଖଶାଳା।
ଓଡ଼ିଶା ଆଜି ରୂପାନ୍ତର ଯୁଗରେ ପହଞ୍ଚିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଟୁରିଜମ, ଇନଫ୍ରାଷ୍ଟ୍ରକ୍ଚର ଆଦି ବିଶ୍ୱର ସବୁ କ୍ଷେତ୍ରରେ 5T ପ୍ରିନ୍ସିପଲର ଆପ୍ଲିକେସନ ନୂଆ ଆଶା ସୃଷ୍ଟି କରିଛି। ରାଜ୍ୟର ସବୁ ଲୋକ, ଧନୀ, ଗରିବୀ, ମିଡଲ କ୍ଲାସ ସମସ୍ତେ ଏ ରୂପାନ୍ତରରେ ସାମିଲ ହୋଇଛନ୍ତି। ଓଡ଼ିଶାର ଅର୍ଥନୀତି ମଜବୁତ ହେଉଛି, ଗରିବୀ କମିଛି। ଓଡ଼ିଶାକୁ ଏବେ ଲକ୍ଷ ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆସୁଛି। ଯୁବକମାନଙ୍କ ପାଇଁ ନିଯୁକ୍ତିର ବିପୁଳ ସୁଯୋଗ ଆସିଛି। ରାଜ୍ୟର 4373 ଅନବ୍ୟାଙ୍କଡ ପଞ୍ଚାୟତରେ ରାଜ୍ୟ ସରକାର ବ୍ୟାଙ୍କିଂ ଆଉଟଲେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ସବୁ ପଞ୍ଚାୟତରେ ବ୍ୟାଙ୍କିଂ ସେବା ମିଳିବ। ଆପଣ ଜାଣନ୍ତି, ମଧୁବାବୁ ପେନସନ ଯୋଜନାରେ ନିକଟରେ ଆଉ 4 ଲକ୍ଷରୁ ଅଧିକ ଲୋକଙ୍କୁ ସାମିଲ କରାଯାଉଛି। ଆଜିଠାରୁ ନୂଆ ବେନିଫିସିଆରୀମାନେ ପେନସନ ପାଇବେ। ମା ମାନେ ହେଉଛନ୍ତି face of development. Mission Shakti ଆଜି ମା ମାନଙ୍କ ଟ୍ରାନ୍ସଫର୍ମେସନର ଇଞ୍ଜିନ୍ ହୋଇଛି। ଯୁବକ ସମାଜକୁ ଏମ୍ପ୍ଲୟମେଣ୍ଟ କରିବା ପାଇଁ ଆମେ ପ୍ରତି ବର୍ଷ 1 ଲକ୍ଷ ୟୁଥମାନଙ୍କୁ ନୂଆ ଓଡ଼ିଶା ଯୋଜନାରେ ତାଲିମ ଦେବୁ। ଜଗନ୍ନାଥ ସଂସ୍କୃତିର ସୁରକ୍ଷା ସହ ପ୍ରତି ଗାଁରେ ମଡର୍ଣ୍ଣ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିର ବିକାଶ ଆମର ଲକ୍ଷ୍ୟ। ଏଥିପାଇଁ ଆମେ 4000 କୋଟି ଟଙ୍କାର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରିଛି। ଗରିବ ଲୋକଙ୍କ, ଚାଷୀ, ଶ୍ରମିକ, ମହିଳା, କଳାକାର, ଜନଜାତି ସମସ୍ତଙ୍କୁ ସାଥିରେ ନେଇ ଓଡ଼ିଶା ଆଜି ଆଗକୁ ବଢ଼ୁଛି। ଆସନ୍ତୁ, ଏକ ସମୃଦ୍ଧ ଓଡ଼ିଶା, ଏକ ଟ୍ରାନ୍ସଫର୍ମଡ ଓଡ଼ିଶା ଗଠନ ପାଇଁ ସମସ୍ତେ ମିଳିମିଶି କାମ କରିବା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ସବୁବେଳେ ନିଜ କାର୍ଯ୍ୟରେ ଯେଉଁ ପ୍ରସଙ୍ଗ ଉପରେ, ଯେଉଁ କ୍ଷେତ୍ରରେ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ, ଆଜି ମଧ୍ୟ ସ୍ୱାଧୀନତା ଦିବସ ଅବସରରେ ସମ୍ବୋଧନ ବେଳେ ସେହି କଥା ଦୋହରାଇଛନ୍ତି ଏବଂ ସାମଗ୍ରିକ ଭାବରେ ଓଡ଼ିଶାର ବିକାଶ କଥାକୁ ଦୋହରାଇଛନ୍ତି ଏବଂ ସମସ୍ତଙ୍କୁ ଗୋଟେ ପ୍ରକାର ଅପିଲ କରିଛନ୍ତି ମିଳିମିଶି ଆଗକୁ ବଢ଼ିବା।
ନିଶ୍ଚିତ ଦେଖନ୍ତୁ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କର ଏଇ ସମ୍ବୋଧନରେ କହିଛନ୍ତି, ସମସ୍ତେ ଆଗକୁ ବଢିବା, ରାଜ୍ୟକୁ ଏକ ସମୃଦ୍ଧି ରାଜ୍ୟରେ ପରିଣତ କରିବା। ଯେଉଁଭଳି ଭାବରେ ସେ ମିଶନ ଶକ୍ତି କଥା ମଧ୍ୟ କହିଛନ୍ତି, ମିଶନ ଶକ୍ତିରେ ଯୋଉ ମହିଳାମାନେ ସେମାନେ ଟ୍ରାନ୍ସଫର୍ମ କରିଛନ୍ତି, ଟ୍ରାନ୍ସଫର୍ମେସନ ଆଣିଛନ୍ତି, ବିକାଶ ଦିଗରେ ସହାୟକ ହୋଇଛନ୍ତି। ସେଭଳି ଭାବରେ ଚାଷୀମାନଙ୍କ କଥା ମଧ୍ୟ କହିଛନ୍ତି, ଚାଷୀମାନଙ୍କର ସାମଗ୍ରିକ ବିକାଶ କଥା ମଧ୍ୟ କହିଛନ୍ତି। ସେଭଳି ଭାବରେ ଯୋଉ କଳାକାର, ସାଧାରଣ ଲୋକ, ସେମାନେ ସମସ୍ତଙ୍କ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ସେଭଳି ଭାବରେ ଯୋଉ ନୂଆ ଓଡିଶା ଯୋଜନାରେ 1 ଲକ୍ଷ ଯୁବକଙ୍କୁ ପ୍ରତିବର୍ଷ ତାଲିମ ଦିଆଯିବ, ସେ ସମ୍ପର୍କରେ ମଧ୍ୟ ସେ ସୂଚନା ଦେଇଛନ୍ତି। ସାମଗ୍ରିକ ଭାବରେ ଆମେ ଦେଖିବାକୁ ଗଲେ ରାଜ୍ୟ ବିକାଶ ପଥରେ ଆଗକୁ ଯାଉଛି, ଆଉ ତାକୁ ମଧ୍ୟ ଆହୁରି ଆଗକୁ ନେବା ପାଇଁ ସମସ୍ତଙ୍କର ସହାୟତା, ସମସ୍ତେ ମିଳିମିଶି।
ବିଲକୁଲ, ସମସ୍ତଙ୍କ ସହାୟତା ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେଇ କଥାରେ ସେ କହିଛନ୍ତି ଯେ ସମସ୍ତେ ମିଳିମିଶି ଆଗକୁ ବଢ଼ିଲେ ହିଁ ଓଡ଼ିଶାର ବିକାଶ ହେବ, ଅଗ୍ରଗତି ହେବ ଓଡ଼ିଶାର। ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୋହରାଇଛନ୍ତି। ସ୍ୱାଧୀନତା ଦିବସ ଅବସରରେ ସମ୍ବୋଧନ ବେଳେ ଏକଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଏବଂ ଓଡ଼ିଶାର ବିକାଶ, ସେ ଅର୍ଥନୀତି ହେଉ କିମ୍ବା ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ସାମଗ୍ରିକ ଭାବରେ ଓଡ଼ିଶାର ବିକାଶ କିଭଳି ଭାବରେ ହେଉଛି ଏବଂ ଆଗକୁ ଆହୁରି ଏ ବିକାଶର ଗାଡ଼ି କିଭଳି ଭାବରେ ଚାଲିବ, ତାକୁ ନେଇକି ମଧ୍ୟ ସ୍ୱପ୍ନ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହି ଅବସରରେ ବା ଆମେ କହିପାରିବା ଯେ 77ତମ ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବୋଧନ ବେଳେ ଏହି କଥା କହିଛନ୍ତି ଏବଂ ରାଜ୍ୟବାସୀଙ୍କୁ ଅପିଲ ମଧ୍ୟ କରିଛନ୍ତି, ସବୁବେଳେ ଏକା ସହ ମିଳିମିଶି ଆଗକୁ ବଢ଼ିବାକୁ ଇଏ ସ୍ୱପ୍ନ ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶାର ଅଗ୍ରଗତି କିଭଳି ଭାବରେ ସାମଗ୍ରିକ ଭାବରେ ହୋଇପାରିବ, ସେ ନେଇକି ମଧ୍ୟ ସମ୍ବୋଧନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ସମୟ ପୂର୍ବରୁ ଚିତ୍ର ଆପଣମାନେ ଦେଖୁଥିଲେ, ପ୍ରଦର୍ଶନୀ ପଡ଼ିଆର ଚିତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ମୁଖ୍ୟ ଅତିଥି ଭାବରେ ପତାକା ଉତ୍ତୋଳନ କରିଥିଲେ ଏବଂ ପରେଡରେ ମଧ୍ୟ ଅଭିବାଦନ ଗ୍ରହଣ କରିଥିଲେ, ଓଡ଼ିଶାବାସୀଙ୍କୁ ସମ୍ବୋଧନ କରିଥିଲେ। ଏ ସମ୍ବୋଧନରେ ରହିଥିଲା ମୁଖ୍ୟମନ୍ତ୍ରୀଙ୍କର ଅପିଲ, ମିଳିମିଶି ଆଗକୁ ବଢ଼ିବା ଏବଂ ଗୋଟେ ନୂତନ ଓଡ଼ିଶା ନିର୍ମାଣ କରିବା, ଇଏ ଦିଗରେ ମୁଖ୍ୟମନ୍ତ୍ରୀଙ୍କର ସମ୍ବୋଧନ ରହିଥିଲା।